ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଇ ପାଠଶାଳା। ଆଜି ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା BEd second cut off merit list ବିଷୟରେ। ତେବେ କେବେ ପ୍ରକାଶ ପାଇବ ବିଇଡ଼ି ମେରିଟ୍ ଲିଷ୍ଟ, ତା ବିଷୟରେ ଏହି ଭିଡ଼ିଓରେ ଜାଣିବା। ଜାଣିବା ପୂର୍ବରୁ ଯଦି ପ୍ରଥମ ଥର ପାଇଁ ଆପଣ ଆମ ଚ୍ୟାନେଲକୁ ଆସିଥାନ୍ତି, ନିହାତି କରନ୍ତୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର, ଯଦ୍ୱାରା କି ଅନ୍ୟମାନେ ମଧ୍ୟ ଏହିପରି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖିବା, ମୁଁ ଯଦି ସାମ୍ସର ଅଫିସିଆଲ ୱେବସାଇଟ୍ ଦେଖିପାରୁଥିବେ, Higher Education Department Teacher Education, ସେ ଅଫିସିଆଲ ୱେବସାଇଟ୍ରେ ମୁଁ ଆସିଯାଇଛି, ଯେଉଁଥିରେ କି ତୁମର ଅଛି କେବେ ପ୍ରକାଶ ପାଇବ ବିଇଡ଼ି ସେ ବିଷୟରେ ଯଦି ଜାଣିବା, ତାହେଲେ ତଳକୁ ସ୍କ୍ରଲ୍ କରିବା। ସ୍କ୍ରଲ୍ କରି ଦେଖନ୍ତୁ କି ଡେଟ୍ ଅଛି, ତାପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଇ ଆଡ଼ମିସନ୍ ଡେଡ଼ଲାଇନ୍ସ ଅଛି। ତାପରେ ଟିକେ ତଳକୁ ସ୍କ୍ରଲ୍ କଲା ପରେ ଆପଣମାନେ ଦେଖିପାରିବେ, ଦେଖନ୍ତୁ, publication of provisional allotment of seat for second round selections, ଅର୍ଥାତ୍ ଅଗଷ୍ଟ 7 ତାରିଖ ଦିନ 2ଟାରେ ତୁମର କ'ଣ ହେବ, ପବ୍ଲିଶ କରାଯିବ ସେକେଣ୍ଡ ପ୍ରୋଭିଜନାଲ୍ ଆଲଟମେଣ୍ଟ ସିଟ୍। ଆଜି ଦିନ 2ଟାରେ ତୁମର ସେକେଣ୍ଡ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ତେଣୁ ସେକେଣ୍ଡ ମେରିଟ୍ ଲିଷ୍ଟ ପ୍ରକାଶ ପାଇଲା ପରେ ତୁମେ କିପରି ତୁମ ନିଜ ଇଣ୍ଟିମେସନ୍ ଲେଟର୍ ଜାଣିପାରିବ ଏବଂ ପବ୍ଲିଶ ହେଲା କି ନାହିଁ ତା'ର ପ୍ରଥମ ଇନଫର୍ମେସନ୍ ଜାଣିବା ପାଇଁ ହେଲେ ତୁମେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେବା ପାଇଁ ପଡ଼ିବ। ଆମ ଚ୍ୟାନେଲ୍ ସହିତ ଯୋଡ଼ିବା ପାଇଁ ହେଲେ ତୁମକୁ ଗୋଟିଏ କାମ କରିବାକୁ ପଡ଼ିବ, ସେଇ କାମଟା ହେଉଛି ସବସ୍କ୍ରାଇବ୍ କରିବାକୁ ପଡ଼ିବ, ଏଇ ଭିଡ଼ିଓଟିକୁ ଲାଇକ୍ କରିବାକୁ ପଡ଼ିବ ଓ ଅନ୍ୟମାନଙ୍କୁ ସେୟାର କରିବା ପାଇଁ ପଡ଼ିବ। ନିହାତି ସବସ୍କ୍ରାଇବ୍ କରନ୍ତୁ ଏହିପରି ପ୍ରଥମ ଇନଫର୍ମେସନ୍ ଜାଣିବା ପାଇଁ। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।